ତ ମୁଁ ଏବେ ଆସିଗଲାଣି 1। ଏବେ ବାହାରି ଯାଇଛି, କ୍ଲାସ୍ ଯିବି। ଆଜି ପୁରା ଖାଇ ପିଇକି କ୍ଲାସ୍। ଆଉ ଏବେ ତ ବସ୍ ଆସିନି, ବସ୍କୁ ୱେଟ୍ କରିଛି, ବସ୍ ଆସିଲେ ଯିବା। ଆଉ ତ ଏଠି ପୁରା ଏତେ ମାତ୍ରାରେ ପୁରା ଭିଡ଼ ହେଇଯାଇଛି। ଏଠି ମାନେ ଛେନା ଷ୍ଟଲ୍ଟା ହେଲା, ତ ସେଠି ଗୋଟେ ବିଲେଇ ଲୁଚିଛି, ଆଉ ତା ଭିତରେ ବି ବହୁତ ସାରା ବିଲେଇ ଲୁଚିଛନ୍ତି, ବୋଧେ ଛୁଆ ବିଲେଇ ଗୁଡ଼ାକ। କ୍ୟୁଟ୍ କ୍ୟୁଟ୍ ଗୁଡ଼ା ତାରି ଭିତରେ। ପାଖାପାଖି 20 ମିନିଟ୍ସ ହେଇଗଲାଣି, ବଟ୍ ଏଯାଏଁ ବି ବସ୍ ଆସିନି। ବସ୍କୁ ୱେଟ୍ କରିଛୁ, ଦେଖାଯାଉ ବସ୍ କେତେବେଳେ ଆସିବ। ଆଜି କେତେବେଳେ କ୍ଲାସ୍ରେ ପହଞ୍ଚିବି, ଲାଗୁଛି ତ ଲେଟ୍ ହେଇଯିବ, କାରଣ ମୋତେ ମେସେଜ୍ ମିଳିଲା କି ପୁଣି 5ଟା ଟାଇମ୍ରେ ଆଉ ଗୋଟେ ବସ୍ ଯିବା ପାଇଁ ପଡ଼ିବ। ତ ସେଇ ବସ୍ରେ ସେଇ ଟାଇମ୍ରେ ଯିବ କି ନାହିଁ ତ ଜଣା ନାହିଁ। ଦେଖାଯାଉ କ'ଣ ହେଉଛି। ମୋତେ ବସ୍ ଆସିଲା, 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 ବସ୍ ଆସିଲା, ବସ୍ ଆମର ଆସିଗଲା।
Next bus stop is Bus Canteen.
ସେ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି, ବସ୍ ଷ୍ଟାଣ୍ଡରେ, କିନ୍ତୁ ମୋର 23 ନମ୍ବର ବସ୍ ପଳେଇଛି ଅଲରେଡ଼ି। ପୁଣି ଆସିଲେ ଯିବି। ଆଉ ଆଜି ଜଣେନି କ୍ଲାସ୍ କରିପାରିବି କି ନାହିଁ, କାରଣ ଏଯାଏଁ ତ ଯାଇନି, ଅଲରେଡ଼ି 2ଟା ହେଇଗଲାଣି। କ୍ଲାସ୍ ଆଜି ଟିକେ ଲେଟ୍ରେ ଷ୍ଟାର୍ଟ ହେବ ବୋଲି, ମୁଁ ଲେଟ୍ରେ ମାନେ କ'ଣ, ପିଲା 2ଟା ଭିତରେ ଆସନ୍ତି, ମୁଁ ବି 2ଟା ଭିତରେ ପହଞ୍ଚିଯାଏ, ବଟ୍ ଏଯାଏଁ ପହଞ୍ଚିନି। ଆଜି କ'ଣ ହେବ ମୁଁ ବି ଜାଣିନି, କ୍ଲାସ୍ କରିପାରିବି କି ନାହିଁ। ତ ଏଠି ବସ୍କୁ ୱେଟ୍ କରିଛି, ବସ୍ ଆସିଲେ ଯିବି। ଆଉ ବସ୍ ମିଳିଗଲା, ଆଉ ଏବେ ଯାଉଛି। ତ ଏବେ 2ଟା 10 ହେଇଗଲାଣି, କ୍ଲାସ୍ରେ କେତେବେଳେ ପହଞ୍ଚିବି? ମାନେ ଏଠି କେଉଁ ଗାଡ଼ି ଆଗରେ ଗଲା, କେଉଁ ଗାଡ଼ି ପଛରେ ଗଲା, ତା ପାଇଁ ଝଗଡ଼ା ଚାଲିଛି। ତ ଗଭର୍ଣ୍ଣର ହାଉସ୍ରୁ ପୁଣି ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ ITI college. ତ ଅଲରେଡ଼ି 2ଟା 10 ହେଇଗଲାଣି, କେତେବେଳେ ପହଞ୍ଚିବ ଜଣା ନାହିଁ। ଦେଖାଯିବ ଆଜି କ୍ଲାସ୍ କରିପାରୁଛି କି ନାହିଁ।
This bus stop is
ମୁଁ ସେତେବେଳେ ଯାହା ମାନେ ବସ୍ରେ ରହିକି ଭିଡ଼ିଓ କରିଥିଲି, ତାପରେ ଆସିକି ଆଉ କରିନି ଜମା ବି ଭିଡ଼ିଓ, କାରଣ କ୍ଲାସ୍ ଯାଇପାରିଲିନି। ସେ ବସ୍ ଡ୍ରାଇଭର ଏମିତି ମାନେ ଝଗଡ଼ା ଟାଇପ୍ର କଲେ, ଆଉ ଫୋନ୍ରେ ଗପି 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 ମାନେ ଗଲେ। କ'ଣ ତାଙ୍କ ପର୍ସନାଲ୍ ପ୍ରୋବ୍ଲେମ୍, ପର୍ସନାଲ୍ ମାନେ ଗାଡ଼ି ଉପରେ ହିଁ କଥା କହୁଥିଲି ନା, ସେଥିରେ ଯେଉଁ ଝଗଡ଼ା ହେଉଥିଲା କି ସେଇ ଗାଡ଼ି କାହିଁ ଆଗ ପଳେଇଲା, ଆମ ଗାଡ଼ି କାହିଁ ଗଲାନି, ସେଥିପାଇଁ ବୋଧେ କ'ଣ ହେଲା ଜଣା ନାହିଁ। ଆଉ ଟ୍ରାଫିକ୍ ବି ବହୁତ ଜାମ୍ ଥିଲା। ତ ମୋର 2ଟାରେ କ୍ଲାସ୍, ମୋତେ ନେଇକି ଗଭର୍ଣ୍ଣର ହାଉସ୍ ପାଖେ ପହଞ୍ଚିଲେ 2ଟା 50ରେ। ତ ଅଲରେଡ଼ି ଗୋଟେ ଘଣ୍ଟା ମାନେ ସରିଯାଇଥିଲା। ତ କ'ଣ କରିବି କହିକି ଆଉ ଗଲିନି, କାରଣ କ୍ଲାସ୍ ତ ସରିଯାଇଥିବ, ଗଲେ ଲାଭ ହିଁ କ'ଣ? ତ ସେଥିପାଇଁ ଆଉ ଗଲିନି। ତାପରେ ମନ ବି ଭଲ ଲାଗିଲାନି କି ମାନେ ଏତେ ଦୂରରୁ ଯିବି, ଭିଏସ୍ଏସ୍ରୁ ଯିବି ଗଭର୍ଣ୍ଣର ହାଉସ୍, ଯଦି ମାନେ କ୍ଲାସ୍ଟେ ନ କରିପାରିବି ଦୁଃଖ ହିଁ ଲାଗିବ ନା। ଆଉ ଗଲିନି। ତାପରେ ସେଠୁ କ'ଣ ପଳେଇ ଆସିଲି, ଗଲି ମାର୍କେଟ ବିଲ୍ଡିଂ ଟିକେ ଗଲି, ଏମିତି ଡ୍ରେସ୍ ଆଣିବାର ଥିଲା। ଆଉ ତ ଡ୍ରେସ୍ ଆଣିକି ପୁଣି ଘରକୁ ଆସିଲି। ଆଜି ଏମିତି ମୋର ଦୁର୍ଭାଗ୍ୟ, କାଲି ଟିକେ ଏମିତି ଘରେ ମାଆଙ୍କ ଉପରେ ଟିକେ ରାଗି ଯାଇଥିଲି, ଖାଇନଥିଲି। ମାନେ ମାଆଙ୍କର ମୋର ଟିକେ ଝଗଡ଼ା ହେଇଯାଇଥିଲା, ସେଥିଲାଗି। ତ କ'ଣ ହେଲା, ଖାଇନଥିଲି ମାନେ କ'ଣ, ସନ୍ଧ୍ୟାବେଳେ ଖାଇଥିଲି ବୋଲି ଖାଇଲିନି। ଆଉ ତାପରେ ଆଜି ଏମିତି ଦୁର୍ଭାଗ୍ୟ, କାଲି ଖାଇବା ଉପରେ ରାଗିଥିଲି ବୋଲି ଆଜି ମୋତେ ଦିନ ସାରା ମାନେ ଭାତ ଖାଇବାକୁ ବି ମିଳିନି। ମାନେ ଘରେ ଭାବିଛନ୍ତି ବୋଧେ ମୁଁ ନାହିଁ କହିକି ବାହାରେ ଖାଇବି କହିକି ଘରେ ସବୁ ମାନେ ସକାଳେ ଯାହା ବି ମାନେ ରୋଷେଇ ହେଇଥିଲା ସେ ସବୁ ଖାଇ ଦେଇଛନ୍ତି। ମୁଁ ଆସିଲା ବେଳେ କିଛି ନାହିଁ। ବାବା ପୁଣି ଗଲେ, ମୋ ପାଇଁ ରୋଲ୍ ନେଇକି ଆସିଲେ, ଖାଇଥିଲି ଯାହା। ତାପରେ ପୁଣି ଗଲି ବାହାରିକି ସନ୍ଧ୍ୟା 6ଟା ପାଖାପାଖି, ଏମିତି ଏଇ ରସୁଲଗଡ଼ ଟିକେ ଯାଇଥିଲି।
ଆଉ ତାପରେ ଆସିକି ତ ଏମିତି ଅଛି, ଘରେ ଅଛି। ତ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ତାକୁ ତ ଏଣ୍ଡ କରିବାର ଅଛି। ସେଥିପାଇଁ ପୁଣି ଏବେ ଆପଣମାନଙ୍କ ସହିତ ଦେଖା ସାକ୍ଷାତ। ଆଉ ହଉ, ଦେଖନ୍ତୁ ଭିଡ଼ିଓଟାକୁ, ଆଉ ଭଲ ଲାଗୁଛି ଯଦି ଲାଇକ୍, କମେଣ୍ଟ, ସେୟାର, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେହେତୁ ମୁଁ ବର୍ତ୍ତମାନ ଆପଣଙ୍କୁ କହିଛି କି ରେଗୁଲାର କିଛି ନା କିଛି ପୋଷ୍ଟ କରିବି, ତ ସେଥିପାଇଁ ଆଜି ଯାହା ବି ହେଇଛି ମୁଁ ଆପଣଙ୍କୁ ସେୟାର ତ ନିହାତି ଭାବେ କରିଥାନ୍ତି। ଆଉ ତ ସେଥିପାଇଁ ପୋଷ୍ଟ କରୁଛି ଏଇଟା। ଆଉ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିହାତି ଭାବେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଓକେ, ଟାଟା, ଗୁଡ୍ ନାଇଟ୍। ଆଉ ଏବେ ଯିବି, ପୁତୁଲକୁ ବି, ସେ ବି ଖାଇନି, ତାକୁ ଟିକେ ଖୁଆଇବା। ଆଉ ଗୁଡ୍ ନାଇଟ୍।